କ'ଣ କରିବାକୁ ଚାହୁଁଛ ତୁମେ?
ତିନୋଟି ଲକ୍ଷ୍ୟ ଅଛି ମୋ ଜୀବନରେ। ପ୍ରଥମ, ମୋ ପରିବାର ଉପରେ ହେଇଥିବା ଅନ୍ୟାୟ, ଅତ୍ୟାଚାର ଆଉ ମୋ ନନାର ମୃତ୍ୟୁର ମୁଁ ପ୍ରତିଶୋଧ ନେବି। ଆଉ ଦ୍ୱିତୀୟ, ଏ ଘରେ ଥିବା ନାରୀମାନଙ୍କୁ ମୁଁ ତାଙ୍କ ପ୍ରକୃତ ଅଧିକାର ଦେବି। ଆଉ ତୃତୀୟ, ଇନ୍ଦ୍ରଜିତ ମହାରଥୀ ଯୋଉ ଗାଦି ଉପରେ ବସି ସମସ୍ତଙ୍କ ଜୀବନକୁ ନର୍କ କରିଦେଇଛି, ଆଉ ସେ ଗାଦି ଉପରୁ ତାକୁ ବାହାର କରି ମୁଁ ନିଜେ ବସିବି। ଏ ବାହାଘରରେ ମୁଁ ତମକୁ ମୋ ପ୍ରେମ ଆଉ ଭଲ ପାଇବା କେବେ ବି ଦେଇପାରିବିନି ଅଭିନବ। ଏ କଥା ଜାଣିଲା ପରେ ତମେ କ'ଣ ମୋ ଲକ୍ଷ୍ୟ ପୂରଣରେ ମୋତେ ସାହାଯ୍ୟ କରିବ? ବୁଝିଗଲି, ବୁଝିଗଲି ମୁଁ। ଯେତେ ହେଲେ ବି ସେ ତମ ବାପା ନା, ଆଉ ଗୋଟେ ପୁଅ ତା ବାପା ବିରୁଦ୍ଧରେ କେମିତି ଯାଇପାରିବ? ଯଦି ସେ ତା ବାପା ବିରୁଦ୍ଧରେ ଯିବ ତ ତାକୁ ବହୁତ କଷ୍ଟ ହବ ନା? ଏକଥା କହିବାକୁ ଚାହୁଁଛ ନା? ଠିକ ଅଛି, ଦରକାର ନାହିଁ ମତେ ତମର ସହାୟତା। ଏ ଦୁର୍ଗା ଦେହରେ ଏବେ ବି ଏତେ ଶକ୍ତି ଅଛି ଯେ ସେ ଲଢ଼େଇ ଏକା ଲଢ଼ି ପାରିବ। ମତେ ଦରକାର ନାହିଁ ତମର ସାହାଯ୍ୟ। ତମେ ତମ ବାବାଙ୍କ ସହିତ ଏଠି ଖୁସିରେ ରୁହ।
ଯଦି ସେ ମୋ ବାବା, ତାହେଲେ ଏ ଘରେ ମୋର ଜଣେ ମା ମଧ୍ୟ ଅଛନ୍ତି। ତମେ ଠିକ କହୁଥିଲ ଦୁର୍ଗା, ଏ ଘରର ନାରୀ ଅତ୍ୟାଚାରିତ, ଅବାଞ୍ଛିତ, ଅବହେଳିତ। ଏ ଘରର ନାରୀମାନଙ୍କୁ ନା ମିଳୁଛି ସମ୍ମାନ ନା ଅଧିକାର। ତମେ ଯଦି ରାବଣର ପାପ ଲଙ୍କାକୁ ଧ୍ୱଂସ କରି ସେଠି ସୀତାମାତାଙ୍କ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ କିଏ ଅଟକିବା ପାଇଁ? ସତ୍ୟଯୁଗ ହଉ କି ତ୍ରେତୟା ଯୁଗ, ଦ୍ୱାପର ହଉ କି କଳି, ରାବଣ ହେଉ ଅଥବା କଂସର ବିନାଶ, ଅର୍ଥାତ୍ ପାପ ଉପରେ ପୁଣ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ, ଅସତ୍ ଉପରେ ସତର ଜୟ। ସତ୍, ଧର୍ମ ଆଉ ଏ ନ୍ୟାୟର ଲଢ଼େଇରେ ମୁଁ ତମ ସାଙ୍ଗରେ ଥିଲି, ରହିଛି, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ରହିଥିବି ଦୁର୍ଗା। ଆମ ବାହାଘରର ପ୍ରଥମ ରାତିରେ ମୋର ଏଇ ଶପଥ ହେଉଛି ମୋ ତରଫରୁ ତମକୁ ମୋର ପ୍ରୀତି ଉପହାର। ମୁଁ ତମକୁ କଥା ଦେଉଛି ଦୁର୍ଗା, ତମର ପ୍ରତିଟି ପାଦେ ପାଦେ ମୁଁ ତମ ଛାଇ ଭଳି ତମ ପଛରେ ଲାଗି ରହିବି। କେବେ ବି ତମ ଉପରେ ସ୍ୱାମୀର ଅଧିକାର ଲଦି ନ ଦେଇ ବରଂ ତମ ସହିତ ବନ୍ଧୁତାର ହାତ ମିଳେଇ ମୁଁ ତମର ପ୍ରତିଟି ଆଦେଶକୁ ମୁଣ୍ଡ ପାତି ପାଳନ କରିବି। ଆଉ ଯେଉଁଦିନ ତମର ଏ ଲକ୍ଷ୍ୟ ପୂରଣ ହେଇଯିବ, ମୁଁ ତମକୁ ଏ ତଥାକଥିତ ବିବାହ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ କରିଦେବି।
ପାଇବାରେ ଏତେ ବଡ଼ ବଳିଦାନ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଅଭିନବ।
ଇଏ ଭଲ ପାଇବାର ବଳିଦାନ ନୁହଁ ଦୁର୍ଗା। ସତ୍ ଧର୍ମ ଆଉ ନ୍ୟାୟର ଲଢ଼େଇରେ ମୁଁ ବି ଜଣେ ଅବହେଳିତ ପରାଜିତ ସୈନିକ। ମୁଁ ବି ଚାହେଁ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୁଁ ସେଇଥିପାଇଁ ତମ ସାଙ୍ଗରେ ହାତ ମିଳେଇଛି ଦୁର୍ଗା। ମରିଯିବି ପଛେ ମୁଁ ତମ ହାତ କେବେ ବି ଛାଡ଼ିବିନି। ବାହାଘର ପରେ ପତି ଆଉ ପତ୍ନୀ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତି। ଆମେ ବି ଠିକ୍ ସେମିତି ନୂଆ ଜୀବନ ଆରମ୍ଭ କରିବା। ହେଲେ ପତି ପତ୍ନୀ ହେଇ ନୁହଁ, ବନ୍ଧୁତା ହେଇ, ଦୁଇ ବନ୍ଧୁ ହେଇ ଆମେ ଏ ଯୁଦ୍ଧ ଲଢ଼ିବା।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।